ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାର ଲୋକେ ବି ବହୁତ ଖୁସିରେ ଥାଉନ୍। ଆଉ ଆଜିକା ମୋର୍ କାମ, ତାର୍ ମାନେ ରନ୍ଧାବଢ଼ା ଆପଣମାନଙ୍କୁ ସେୟାର କରମି, ଆପଣମାନେ ଦେଖିବେ। ଆଉ ମୋର୍ ଆଜିକା ଡେଲି ଲାଇଫ୍ ବେଲେ ମୋର୍ ଡେଲି କାଣା କରସି ଆପଣମାନଙ୍କ ସହିତ ମୁଇଁ ସେୟାର କରସି, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ତ ଦେଖୁନ୍, ମୋର୍ ଭାତ ହେଇସାରିଲାନ ଆଉ ଏଇଟା ଦାଲ୍ ପାଏନ୍ ବସିଛେ। ଆଉ ଇଆଡ଼େ ଅଣ୍ଡା ଆଜିକା କରମି, ଅଣ୍ଡା ଭଜା ତାର୍ ମାନେ କରମି ଆଜିକା। ଆଉ ଦେଖୁନ୍ ଶାଗ୍। ତ ଆଜି ମୁଇଁ ଶାଗ୍ କରିଦେମି, ଏଟା ଲଲିତା ଶାଗ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ଦାଏଲ୍ ଧୁଇ ସାରିଲିନ, ଏଇଟା ମୁଗ୍ ଦାଏଲ୍ ଧୁଇ ସାରିଲିନ, ତାର୍ ମାନେ ଧୁଇକରି ଲଗାବାର କଥା ବି। ଆଉ ଦେଖୁନ୍, ମୁଇଁ ଧୁଇ ସାରିଲିନ, ପାଏନ୍ ବି ମୋର୍ ଫୁଟୁଛେ, ତ ଲଗେଇନେମା ଦାଏଲ୍କେ। ତ ଏଥୁ ମୁଇଁ ମାଖନ୍ ଟିକେ ଦେମି, କାଟି ପକାସି ଆଉ ତାହେରୁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ବାଇଗନ୍ କାଟି ସାରିଲିନ, ମାଖନ୍ ଦେମି ବୋଲଥି, ଆଉ ମାଖନ୍ ତ ମୋର୍ ପାଖେ ନାଇଁ ଥାଇ, ସରିଯାଇଛେ, ତ ହେଥିଲାଗି ମୁଇଁ ବାଇଗନ୍ ଦେମି। କାଣା ଟିକେ ଫଲ୍ ମୂଲ୍ ନାଇଁ ଦେଲେ ଦାଏଲ୍ ନୁ ତ ଭଲ୍ ନାଇଁ ଲାଗେ, ତ ନୁନ୍ ବି ଟିକେ ଦେଇନେମା ଇହାଦେ। ନୁନ୍ ବି ଦେଇନେମି। କାଁ ହେଲା, ନୁନ୍ ଟିକେ ଯଦି ଦେବ ବୋଲେ ଜଲ୍ଦି ସିଝି ଯାଏସି। ଦେଖ, ମତେ ଏତ୍କି ନୁନ୍ ଦରକାର, ତ ମୁଇଁ ନୁନ୍ ଟିକେ ଦେଇନେଇଥିସି। ତ ସିଝୁଥାଉ, ଆଉ ଅଣ୍ଡା ମୋର୍ ହେଇଗଲାନ, ତ ଅଣ୍ଡାକେ ବି ଆମେ ତାର୍ ମାନେ ଉଚଲି ନେମି। ସିଝି ସାରିଲାନ, ତ ଏଥିରେ ଉଚଲି ନେସି ଆଉ ରଖିନେସି। ମୁଇଁ ଏଇଟା ଡାଲି ପାତଲଘଣ୍ଟା ଦେବାର୍ ଲାଗି ଆଉ ଅଣ୍ଡା ବି ଦେମି, ପାତଲଘଣ୍ଟା ଗୋଟେ କାଟି ପକାସି ବେଲି। ଆଉ ଏଇଟା ଦେଖୁନ୍, କାଟି ନେମି ଇହାଦେ। ଆଉ କାଟି କୁଟା ସବୁ ରେଡ଼ି କରିଥିଲେ ଜଲ୍ଦି ରାନ୍ଧି ହେସି। ଆଉ କେତେ ଟାଇମ୍ ବି ଆଜି ହେଇଗଲାନ, ଆଜିକା କେତେ 9 ପାଖାପାଖି ହେଇଗଲାନ। ଆଜି ମୁଇଁ ମୋର୍ ମୋବାଇଲ୍ ଚେକ୍ କରୁଥିଲି ତ ବେଲେ ହେଥିଲାଗି ଲେଟ୍ ହେଇଗଲା। ପିଆଜକେ ମୁଇଁ କୁଟକୁଟି କରି କାଟି ନେସି ଆଉ ଜଲ୍ଦି ହେଇଯିବା। ତାର୍ ମାନେ କାଟିଛେ, ଶାଗର୍ ଲାଗି କଟା ହେଇଛେ ନ, ବେଲେ ଇହାଦେ ଟିକେ ଖାଲି ଜଷ୍ଟ ହେଥିର୍ ଲାଗି କାଟି ନେସି ଟିକେ ବେନି। ଡାଲି ତ ନାଇଁ ଦିଏ, ଡାଲି ଲେସୁନ୍ ପରେ ଯିମି ଏଇଟା, ବାକି ଅଣ୍ଡା ଦେବାର୍ ଲାଗି ପିଆଜ କାଟୁଛେଁ। ଅଣ୍ଡା ଯଦି ରାନ୍ଧବ, ଜାଣା ବି ହେନ୍ତା ମାଛ ମାଂସ ଆଇଁଷା ଜିନିଷ୍ ଜାଣା ବି ରାନ୍ଧଲେ ପିଆଜ ଲେସୁନ୍ ଟିକେ ବେଶୀ ଦେବାର୍ କଥା, ଭଲ୍ ଲାଗ୍ସି ଦେଲେ। ଆଉ ଆପଣମାନଙ୍କର ଆଡ଼େ ଖରା ହଉଛେ କି ନି ଫ୍ରେଣ୍ଡ? ମୁଇନୁ ତ ବହୁତ ଖରା ହଉଛେ। ଆଉ ଏତେ ଖରା ହଉଛେ କହୁନ୍ ନାଇନ, ରହି ବି ନାଇଁ ହେବା। ଖରାଟା ସବୁଆଡ଼େ ହଉଥିବା, ଜଣା ପଡୁଛେ ବହୁତ ଖରା ହଉଛେ। ଆଉ ଖରା କେନ୍ ଆଡ଼େ ନାଇଁ ହେବା, ସେ ମୁଇଁ ବି ପଚରଉଛେଁ। କାଣା ପିଆଜ କାଟିବି, ପୁରା କାନି ପକାବ ଯେନ୍ତା ଜଲଉଛେ। ପିଆଜ ଯଦି କାଟବ, ଯାହାର କାନବାର୍ ନାଇଁ ଥିଲେ ବି କାନି ପକାବା। ଯାହାକେ ଲହ ଯଦି ନା ଆସେ ବୋଲସନ୍ ଯେନ୍ ଅଧା ଲୋକ୍ ନେଇକେ ସେରା ଜୀବନ ଅଛେ, ନାଇଁ କାନନ୍ ଯେନ୍ ଯେନ୍ ମାନେ, ତ ତାହାକୁ ପିଆଜ କଟେଇ ବୋଲବାର୍ କଥା, ସେମାନେ ଏକା କାନବେ ପିଆଜ କାଟି କରି। ଦେଖୁନ୍, ଟମାଟରକେ ବି ଏନ୍ତା କାଟି ନେମା। ମୁଗ୍ ଦାଲି ବି ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି ମତେ ଲାଗୁଛେ। ମୁଇଁ ଆଜି ଗୁଟେ ଦେଇ ଦେଖ୍ମି ତ କେନ୍ତା ଲାଗ୍ବା ଯେ। କେଭେ ନାଇଁ ଦେବାର୍, ବାକି ଆଜି ଦେଇ ଦେଖ୍ମି। ବୁଆ, ମୋର୍ ଆଁଖ୍ ଯେନ୍ତା ଲାଗ୍ଲା ନା କହୁନ୍ ନା। ଆଉ ଅର୍ଣ୍ଣବ ଆରୁ ଟ୍ୟୁସନ୍ନୁ ଆସ୍ଲେନ, ସେମାନେ ଖାଉଛନ୍, ମିକ୍ସଚର୍ ନେଇକିରି ଖାଉଛନ୍। ପଛେ ଏନୁ ସିଙ୍ଗଡ଼ା ସୁଡ଼ି ଖାଇଥିସନ୍ ସେମାନେ, ଛୁଆମାନେ ଆର୍ ଭୁକେ ଥିବେ କେଁ, ଖାଇଥିସନ୍। ବାକି ଫେର୍ ଘରେ ଆସ୍ଲେ ବି ତ ମା ଆଉ କାଣା ଖାଇମି, କାଣା ଖାଇମି ବୋଲୁଥିବେ ନ ସେମାନେ। ତୁଇ ହେ ଗାଡ଼ି ବସବୁ ଏନେ ଭାଙ୍ଗି ଯାଅ ବାବୁ। ମୋର୍ ଗାଡ଼ି ଛାଡ଼ ବଲେ ବେଟା। ମୋର୍ ଗାଡ଼ି ଛାଡ଼ ବଲ। ମୋର୍ ଗାଡ଼ି ଛାଡ଼ ବଲ। ହେ ଗାଡ଼ି ତୁଇ ବସବୁ ଏନେ, ଏଇଟା ହେଇଯା କେଁ ବାବୁ? ଖରା ଦେଖୁନ୍ ଫ୍ରେଣ୍ଡ, କେତେ ହଉଛେ, ବହୁତ ପୁରା ଖରା। କେତନି ଖରା ହଉଛେ ନା ବାବୁ? ତୁଇ ଛୋଟ ଛୁଆ ନା ଅର୍ଣ୍ଣବ? ଛୋଟ ଛୁଆ କେଁ? ତୋର ସାଇକେଲ ଅଛେ କି ନାଇଁ ନ? ନାଇଁ ନ? ବୋଲେ ବସ୍। ନାଇଁ କି ନାହିଁ, ତୋର ବାପା କହିନୁ ସେନେ ଗୁଟେ ଘିନି ନେବେ। ଆଉ ଏଭର ଛୁଆମାନଙ୍କୁ ବିଲକୁଲ ବି କଥା କହି ନାଇଁ ହେବା, ଯେନ୍ କଥା କହିଲେ ଯେନ୍ତା କହୁଛନ୍, ଯେନ୍ ଦେଖ ସାଇକେଲ ତାର ଅଛି, ଆର୍ ଫିର୍ ବି ମୁଇଁ ମନା କରିଥିଲି, ସେ ବୋଲଛେ କି ମୋର୍ ସାଇକେଲ ନାଇଁନ ବୋଲଛେ, ଆର୍ କାଣା କହେବ ତାହାକୁ, କହି କରିକି ନାଇଁ କହିକରି ଲାଭ କାଣା, ତୁମ ପଡ଼ିଥିଲା ଗଲା ନା କିନି। ଠିକ୍ ଅଛେ, ଆମର ସେ ମୁଟୁ ବଲବାରଟା ସାଇକେଲ ସାଇକେଲ ବୋଲି ଏନ୍ତା ହଉଛେ କେଁ କହୁନ୍ ନାଇନ। ଆଉ ସାଇକେଲ ଛୁଆମାନଙ୍କର ସମଙ୍କର ଫେଭରେଟ୍ ନା। ସାଇକେଲ ଟିକେ ହେଲେ ତାର ମାନେ ଖେଲିବେ ଛୁଆମାନେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଖରା ହଉଛି? ଏନେ ତ ବହୁତ ଖରା ହଉଛେ। ଆଜି ଆମର ବିହାଘରଟେ ଯିବାର ଥିଲା, ଲେକିନ୍ ଆମେ ଯାଇ ନା ପାରିଲୁ ନା। କାଁ କରବ, ଏତେ ଖରାନ କାଣା ଯାଇ ହେବା? ଆଉ ସେ ନାନୀ ଖରାପ ଭାବିଲେ ହେଲେ କାଁ କରିପାରବ? ଯେତେ ଖରା ହଉଛି, କାଣା ଯିମି ବୋଲବ ହେଲେ। ଆଉ ଛୁଆମାନଙ୍କୁ ମୁଇଁ ଫେର୍ ବି ଛାଡ଼ିକିରି ଯିମି ବୋଲୁଥିଲି। ଆଉ ହାଡ଼କେ କେବେ ନୁହେଁ ଯାଉ ବୋଲେ, ସେ ଗାଁ ନୁହେଁ ଯାଉ ବୋଲେ, ହେଥିଲାଗି ତାର ବାପା ତ ଯାଇ ନାଇଁ ପାରନ୍ ବୋଲେ କାହାର ସାଙ୍ଗେ ଯିବ? ତ ହେଥିଲାଗି ଆମେ ନାଇଁ ଯାଇନ। ଆଉ ଯେନ୍ତା ଗରମ ହଉଛେ, କାଣା ପଙ୍ଖା ତଲେ ଘାଏ ନାଇଁ ବସମି ବୋଲେ। ଦେଖୁନ୍, ଆମର ପଙ୍ଖା ଆଜିକା ନୂଆ କାପାସିଟର ଲାଗିଛେ ବୋଲେ ବହୁତ ଜୋର ସେ କିନ୍ଦରୁଛେ, ପୁରା ଡରି ମରବ ଯେ ପଙ୍ଖା ପଡ଼ିଯିବା ବୋଲେ, ଯେତେ ଦୂର ହଲୁଛେ ଯେ। ଆଉ ଡର ପଙ୍ଖା, ମତେ ପଙ୍ଖା ଚଲୁଥିଲେ ଏନ୍ତା ହଲଲେ ବଢ଼ିଆ ଡର ଲାଗ୍ସି କେନ୍ତା ଯେ ବେଲ୍ ପଡ଼ିଗଲା। ଆଉ ଥରେ ଆମର୍ ଘରେ ସେନ ଶୁଇଥିଲେ ମୋର୍ ମା ବାପା, ଆଉ ପଙ୍ଖାର ଏନ୍ତା ପତେଇ ପୁରା ଛିଡ଼ି କରି ପୁରା ତାକର୍ ପଡ଼ଲା ଯେ କେନ୍ତା କିଛି ନାଇଁ ହେଲେ ଯେ ମୁଇଁ ଖାଲି ବଡ଼ କର। ଆଉ ପନ୍ତା ହେଟା ପୁରା ସେ ପତା ମାନେ ନେଇକେ ହେଟା ଛିଡ଼ି କରି ପୁରା ପଡ଼ି ଯାଇଥିଲା ତାକର୍ ଦିହେଁ। ଆଉ କେନ୍ତା ହେ ଗୋଲଟା ଯେନ୍ତା ଛିଡ଼ି ନା, ଗୋଲଟା ଛିଡ଼ି ତ ପୁରା ମୋର୍ ବାପା ଦିହେଁ ପଡ଼ିଥିତା। ଭଗବାନ ରକ୍ଷା କଲେ ବାଇଲଟା ଆମର ଘରର ଲୋକକୁ ପୁରା। ପଙ୍ଖାରେ ଏତେ ଡର, ତାର ସୁତରା ତାର ମାନେ ନାଇଁ ଶୁଇବାର କଥା ବି। ଏଡ଼େ ଜୋର ସେ ଯେନ୍ କିନ୍ଦରୁସି, ମତେ ଉପର ପଙ୍ଖା ବହୁତ ଡର ଲାଗ୍ସି। ମୁଇଁ ଏଥିଲାଗି ଉପର ପଙ୍ଖା ଭିତରେ ବହୁତ କମ୍ ଚଲାସି। ଇ ଖାଲି ଏଡଜଷ୍ଟ ଫ୍ୟାନ୍ଟା ଚଲେଇସି ଆର୍ କୁଲର ଚଲେଇକି ଥିସି, ଆଉ ବାକି ଏନ୍ତା ଉପର ଫ୍ୟାନ୍ଟା ବହୁତ କମ୍ ଚଲାସି। ଖାଲି ଯେତେବେଳେ ତାର ମାନେ ଥଣ୍ଡା ମାସ ହେଲେ ଟିକେ ଟିକେ ଯେନ୍ ଲାଗ୍ବା, ସେତେବେଳେ ଚଲାସି, ନାଇହେଲେ ନାଇଁ ଚଲା। ହେଲା ଏଇଟା। ଓ ଗୋ ମମାଇ, ଓ ଗୋ, ଏ ବେଟା, ମିକ୍ସଚର ଖାଇଲୁ କେ ରେ? ଦେଖୁନ୍ ଫ୍ରେଣ୍ଡ, ମୁଇଁ କେତେ ଦିନ ହେଲା ନା ଆଇବ୍ରୋ ସେଭ୍ ନାଇଁ କରବା, ତ କେତେଟେ ପୁରା ହେଲାନ। ଆଜି ଘରେ ତାର ମାନେ ପାର୍ଲର କର୍ମା, ପାର୍ଲରର ଥ୍ରେଡ଼ିଂ ଏନ୍ତା ପାର୍ଲରରେ କରସନ୍, ହେନ୍ତା କର୍ମା। ଆଜିକା ମୁଇଁ ଟିକେ ପ୍ଲକର୍ନୁ ଇଟା ସେଭ୍ କରିନେମି। ଘରେ ବି ମୁଁ କରସି, କେତେ ପାର୍ଲର ଯିବ ଏଥିର୍ଲାଗି ବୋଲି। ଏବେ ଆଇବ୍ରୋ ସେଭ୍ ଟିକେ କଲେ ହେଲେ କମ୍ ପଇସା ନଉଛନ୍, 30 ଟଙ୍କା ନେଲେନ। ତ ମୁଇଁ ଘରେ କରି ପକାସି, ମୁଇଁ ଜାନ୍ସି ବେଲେ ହେଥିଲାଗି ଘରେ କରି ପକାସି। ଆଉ ଯଦି କେବେ ବାହାରକେ ଯଦି ଯାଇଥିମି ବେଲେ ବାହାରେ କରସି, ତାର୍ ମାନେ ଯାଇଛେ ତ ବୋଲି କରସି। ଆର୍ ଡେଲି ତମକୁ ହେଲେ କିଏ କଟା ପାଇଁ ଆଇବ୍ରୋ ସେଭ୍ ଟିକେ ଲାଗି ନେବା? ତ ମୁଇଁ ଘରେ କରି ପକାମି। ଆଜିକା ବହୁତ ଦେଖୁନ୍ ଏଇଟା ହେଇଗଲାନ। ଆଜି ଘରେ ତାର୍ ମାନେ ପାର୍ଲର ବନାମା। ତ ଫ୍ରେଣ୍ଡ, ଚାଲୁନ୍ ଦେଖମା ଆମର ଅଣ୍ଡା ସିଝିଲା କେଁ। ଆଉ ଦାଏଲ୍ ଆମେ ପଙ୍ଖା ବନ୍ଦ କରିନୁ, ସୁସୁଚି ପଙ୍ଖା ହେଲେ କେତେ ଚଲୁଥିବା। ପଙ୍ଖା ମୁଇଁ ବନ୍ଦ କରି ନେଇଥିସି। ପଙ୍ଖା ଚଲାବ ବୋଲେ ଫେର୍ ଗାଲି ଖାଇବ। ମୁଇଁ କହୁଛେଁ ଆର୍ ମୁଇଁ ଫେର୍ ଚଲାମି ବେଲେ ମତେ ତ ଗାଲି ଦେବେ ନ। ଦେଖୁନ୍, ମୋର୍ ହିଟର୍ କାଁ ହେଲା ଯେ ଆଜିକା ସବୁବେଳେ ଇଣ୍ଡକ୍ସନ୍ ଚୁଲା ବନ୍ଦ ହେଇଯାଉଛେ। ଆଉ ଏଇ ଅଣ୍ଡା ସିଝିଲାନ କି ନାଇଁ ଜନା ନାଇଁ ପଡ଼ବାର୍ ଆଜିକା। ବାକି ସିଝିଥିବା ନ, 5 ମିନିଟ୍ ଭିତରେ ତ ସିଝି ଆସି ବସନ୍ ପୁରା ସିଝିଥିବା ନ। ଆଉ ଦାଏଲ୍ ମୋର୍ ନୁହେଁ ସିଝି ଯେତେବେଳେ ଦେଖୁନ୍, ନୁହେଁ ସିଝି, ଆର୍ ଟିକେ ସିଝିବା। ତ ଅଣ୍ଡାକେ ନେମା, ଚାଲୁନ୍, ତାର୍ ମାନେ ଉତଲେଇ ନେମା। ଆଉ ଶାଗ୍ ସୁଗା ରାନ୍ଧୁଦେମା, ପଛେ ଅଣ୍ଡାକେ କର୍ମା। ଆଘ ଉତଲେଇ ନେସି ଅଣ୍ଡାକେ। ତ କିହେ ନାଇଁ ଖାନ୍ ବେଲେ ମୁଇଁ ଅଣ୍ଡାକେ ଆଘୁ ନାଇଁ କରେ, କାଁ ଫେର୍ କେତେ କଢ଼େଇ ମାଜମି ବେଲି, ଆର୍ ଖାଲି ଜଷ୍ଟ ଏଟା ଅଣ୍ଡା ସିଝେଇଥିଲି ବେଲେ ଟିକେ ମାଜିଦେଲି। ଆଉ ପଛେ ଅଣ୍ଡା ଯଦି କର୍ମି ବେଲେ ହେ କଢ଼େଇ ନ ଏକା ଥିବା। ତ ଇଣ୍ଡକ୍ସନ୍ ଚୁଲାର କଢ଼େଇ ମୋରଟା ଦୁଇଟା ଅଛେ, ଲେକିନ୍ ଇ କଢ଼େଇଟା ମୋର୍ ତାର୍ ଆଡ଼ୁ ତଲ୍ ଆଡ଼ୁ ପୁରା ଇଟା ହେଇଗଲାନ, ହିଟି ଗଲାନ ବେଲେ ତାର୍ ମାନେ ନାଇଁ ହେବାର୍ ଆଉ ନାଇଁ ଚଲବାର୍ ଏଇ ଚୁହ୍ଲାରେ। ବେଲେ ହେ ଗୁଟେ କଢ଼େଇ ଅଛେ ବେଲେ ମୁଇଁ ହେତୁ ଏକା କରସି ସବୁ। ଆଉ ଆଘ ପହେଲା ମୁଇଁ ରାନ୍ଧିନେମି ଶାଗ୍କେ, ତେହେରୁ ଅଣ୍ଡାକେ କର୍ମି ବୋଲଛେଁ। ଦେଖୁନ୍, ଇଟା ଶାଗ୍ ତ ଏଟା ଧୁଆ ଧୁଇ ହେଇକିରି ତାର୍ ମାନେ ବଛା ହେଇଛେ, କାଲିଠାନୁ ଆନିଥିଲେ ବେଲେ ବାଛି ପକାଲୁ, ଆଉ ଆଜିକା ଧୁଇ ଧୁଆକେ ରଖା ହେଇଛେ। ଆଉ ତାର୍ ମାନେ ଏଇଥୁ ଦେମି ପିଆଜ୍, ପିଆଜ୍ ଦେମା। ବରି ବୁରା ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୋର୍ନ ବରି ସରିଯାଇଛେ ହେଲେ ବରି ନାଇଁ ଦେନ, ଇହାଦେ ଏନ୍ଥେ ଏକା କରି ପକାମି, ଶୁଖା ମିର୍ଚା ଆରୁ ଇଟା ଦେଇକିରି ପିଆଜ୍ ଆର୍ ଶାଗ୍କେ କରିନେମି। ଆଘ ଶାଗ୍ କରି ପକାସି, ତାହେରୁ ଅଣ୍ଡାକେ କର୍ମି, ତାହେରୁ ଦାଲିକେ ପରଝିମି। ତାର ଶାଗ୍ ହେବା, ଶାଗ୍କେ କାଢ଼ି ନେମି, ତାହେରୁ ଦାଲିକେ ପରଝିମି, ତାହେରୁ ଅଣ୍ଡାକେ କର୍ମି। ତ ମୁଇଁ କଢ଼େଇ ବସେଇ ସାରିଲିନ, ଦେଖୁନ୍, କଢ଼େଇ ଗରମ ବି ହେଲାନ। ଆଉ ଦେଖୁନ୍, ମୁଇଁ ତେଲ୍ ଡବାରେ ନାଇଁ ରଖୁଁ, ସବୁବେଲେ ଏଇଥୁ ରଖୁସୁଁ ବେଲେ ଡବା ନାଇଁ କରବାର୍ ନ, ଏଇଥୁ ଏକା ତେଲ୍କେ ରଖି ପାରସୁଁ। ମୁଇଁ ତେଲ୍ ଦେଇନେମି ଇହାଦେ 1 ଚାମଚ। ଶାଗ୍ ନୁ ଟିକେ ବେଶୀ ତେଲ୍ ହେଇଥିଲେ ଭଲ୍ ଲାଗ୍ସି। ଆଉ ଟିକେ ବି ଦେଇନେମି। ତ ହେଇଗଲା, ତେଲ୍ ଦିଆ ସରଲା। ତେଲ୍ ଟିକେ ଗରମ ହେଲେ ଏବେ ଦେମା ସୁରସୋ। ମୋର୍ ସୁରସୋ ଡବା। ତ ଦେଇନେମା ଇହାଦେ ସୁରସୋ। ତେଲ୍ ବି ଦେଖୁନ୍ ମୋର୍ ଗରମ ତାର୍ ମାନେ ହେଲାନ, ସୁରସୋ ଦେଇନେମା। ସୁରସୋ ଦେଖିବେ କେନ୍ତା ଫୁଟବା ଯେ, ସୁରସୋ ଏବେ ଖରା ଦିନେ ଯଦି ଫୁଟବା ହେଲେ ଏନ୍ତା ଡର ଲାଗ୍ସି କେଁ, ପୁରା ଧିଙ୍କି ଛିଚିରି ଯିବା ବୋଲି। ଦେଖୁନ୍ ସୁରସୋ କେନ୍ତା ଫୁଟୁଛେ। ଦେଖୁନ୍, ସୁରସୋ ଫୁଟଲାନ, ଇହାଦେ ଦେମା ଶୁଖା ମିର୍ଚା।
ଶୁଖା ମିର୍ଚା ଜହଟେ ଆନୁଛନ୍ ଏବେ ବେଲେ, ଆଉ ଡବାନୁ ନାଇଁ ଭରବାନୁ କେହନି ସବୁ ଜିନିଷ୍ ତ ବେଶୀ ବେଶୀ ଆମର୍ ଘରେ କରାହେଲାନ, ତାର୍ ମାନେ ଏଥିର୍ ଲାଗି ବୋଲି ବୋଲେ ହେଥିର୍ ଲାଗି ଆମେ ଆର୍ କେହନି ଲାଗି ନାଇଁ ଏଇଟା କରବା। ଶୁଖା ମିର୍ଚା ଦୁଇଟା ଦେଇନେମା। ଦେଖୁନ୍, ଏଇଟା ଶୁଖା ମିର୍ଚା ଖୁଟିକି ଦେବେ ନା, ଶୁଖା ମିର୍ଚା ଯଦି ଏନ୍ତା ଗୋଟା ଗୋଟା ପକେଇ ନେବେ ବୋଲେ ଫୁଟିସି। ତ ଆପଣମାନେ ବି ଏନ୍ତା ଖୁଟିକିରି ମୋର୍ ବାଗି ଦେବେ। ଦେଖୁନ୍, ଦେଇନେଲି ଶୁଖା ମିର୍ଚା। ଏବେ ଦେମା ପିଆଜ। ଆଉ ପିଆଜକେ ଟିକେ ଘାଣ୍ଟି ଦେମା। ବେଶୀ ଲାଲ କରିକି ନାଇଁ ଭାଜିଲେ ବି ହେବା। ଏଇଟା ତାର୍ ମାନେ ଟିକେ ଖାଲି ଜଷ୍ଟ ପିଙ୍କ କଲର୍ ହେଇକିରି ହେଲେ ବି ହେସି। ଶାଗ୍ରଟା ବେଶୀ ଲାଲ ନାଇଁ କରବା କଥା ବି। ତ ହେଟା ଟିକେ ହେଉଥାଉ, ଆଉ ତାହିରୁ ମୁଇଁ ଦେମି ଶାଗ୍। ତ ଫ୍ରେଣ୍ଡ, ମୁଇଁ ଅଣ୍ଡା ତ ଏଇଟା ସିଝି ସାରିଲାନ ତାର୍ ମାନେ। ଆଉ ଦେଖୁନ୍, ଅଣ୍ଡାକେ ମୁଇଁ ଇହାଦେ ଉତଲେଇ ନେମି। ଦେଖୁନ୍, ଅଣ୍ଡା ଉତରେଇ ନେମା। ଆଜିକା ଭଲସେ ସିଝିଛି କେନ୍ ଜଣା ନାଇଁ ପଡ଼ବା। କ୍ୟା ହେଲା, ହିଟର୍ ବନ୍ଦ ହେଇଯାଉଥିଲା ବେଲେ ହେତେ ଜାନି ନାଇଁ ପାରଲି। ସିଝିଥିବା, ହଁ, ସିଝିଛି। ସିଝିଛି ଦେଖୁନ୍, ଆଉ ବହୁତ ଭଲସେ ଉତଲିବା ଜଣା ପଡ଼ଲାନ। ଅଣ୍ଡାକେ ଉତରେଇ ନେସି ସବୁ। ଆଉ ସିଆଡ଼େ ପିଆଜ ବି ବସେଇଛେ, ଟିକେ ଦେଖି ଆସି। ମୋର୍ ପିଆଜ ବି ହେଇ ସାରିଲାନ, ଦେଖୁନ୍ ଏଇଟା। ଏତ୍କି ହେଇଥିସି ଆର୍ ମୁଇଁ ଦେସି, ମତେ ଏତ୍କି ହେଇଥିଲେ ଭଲ୍ ଲାଗ୍ସି ଦେବାର୍ ଲାଗି। ଆଉ କିଏ କିଏ ଲାଲ୍ ବି କରୁଥିବେ, ମୁଇଁ ହେନ୍ତା ଦେସି। ଆଉ ଇହାଦେ ଦେଇନେମା ଶାଗ୍କେ। ଦେଖୁନ୍, ଇହାଦେ ଶାଗ୍କେ ଦେଇନେମା। ଏନ୍ତା କରି ମୁଇଁ ସବୁ ଶାଗ୍କେ ଦେଇନେସି। ଆଉ ଇ ଶାଗ୍ଟା ଅର୍ଣ୍ଣବର ଫେଭରେଟ୍, ତାର୍ ମାନେ ଇ ଶାଗ୍ ଖାଲି ଖାଏସି, ସେ କେହେନି ଶାଗ୍ ନାଇଁ ଖାଏ, ଆରୁ ତ ସବୁ ଶାଗ୍ ଖାଏସି, ଲେକିନ୍ ଅର୍ଣ୍ଣବ ଖାଲି ଇ ଶାଗ୍କେ ଖାଏସି। ତ ତାର୍ ବାପା ଇ ଶାଗ୍ ଖାଲି ଘିନି ନେଇଥିଲେ। ତ ଶାଗ୍ ଯେତେବେଲେ ଦେବ ବେଲକେ ବିଲକୁଲ ଘାଣ୍ଟି ନଥାଏ, ଯେତେବେଲେ ଟିକେ ବାଇ ଜଷ୍ଟ ହେବା କି ମରିଯିବା ବେଲକେ ଶାଗ୍ ତାର ଏତେ କମ୍ ହେଇଯିବା, କାହାକେ କେନ୍ତେ ବାଣ୍ଟିମି ବାଇ ଲାଗ୍ସି, କାହାକେ କେନ୍ତା କରି ଦେମି, ସେମାନେ କେନ୍ତା କରି ଖାଇବେ ବଲବ। ଲେକିନ୍ ଦେଖୁନ୍, ଏଟା 20 ଟଙ୍କା ଶାଗ୍ କେତେ କମ୍ ପୁରା। ଆଉ ଯେନ୍ ଜିନିଷ୍ରେ ବି ପୁରା ଗଅଁଲି ଗାଁ ହେଇକରି ବି ବହୁତ ରେଟ୍ କେନ୍ତା ଯେ, ଆମର୍ ଗାଁ ଆଡ଼େ ବହୁତ ଶସ୍ତା। ଶାଗ୍ ଡାଲ୍ ତ ପୁରା ବିଲକୁଲ ନିଜର୍ ଖେତେ ଏକା ବାହାରି ଯାଏସି। ଇନୁ ତ କିଛି ନାଇଁ, କିଏ ନାଇଁ ଜଗାନ୍, କିଏ ତ ବାହାରେ ସବ୍ ତ ହାଇଦ୍ରାବାଦ ଯାଏସନ୍ ଇଟା ଗଢ଼ି। ଗାଁରେ କିଏ ବଡ଼ ଭାଗି ନାଇଁ ରହନ୍। ତ ଇହାଦେ ଦେମି ନୁନ୍। ତ ଦେଖୁନ୍, ହେଇଗଲାନ ମୋର୍ ଶାଗ୍ ରେଡ଼ି। ଦେଖୁନ୍, ଶାଗ୍ ହେଇଗଲାନ। ଆଉ ମୁଇଁ ଏଇଟା କଢ଼େଇ ବି ଧୁଇ କରି ଆନିକି ଫିର୍ ବସାଲି, ତାର୍ ମାନେ ଦାଏଲ୍ ପରଝିନେମି, ଦାଏଲ୍ ବି ସିଆଡ଼େ ସିଝିଗଲାନ, ତ ଦାଏଲ୍ ମୁଇଁ ପରଝି ନେସି। ଦେଖୁନ୍, ଇହାଦେ ପରଝିମା ଦାଏଲ୍। ଦାଏଲ୍ ପହଲା ତେଲ୍ ଗରମ ହେଲା, ଏଇଟା କଢ଼େଇ ଗରମ ହେଲା, ତାର ଉପରେ ତେଲ୍। ମତେ ଦେଖାବ, ହଁ। ଦେଖୁନ୍ ଫ୍ରେଣ୍ଡ, ଇହାଦେ ଅଣ୍ଡାକେ ମୁଇଁ ଭାଜି ନେମି। ଆଉ ଦେଖୁନ୍, ଏଇଟା ଅଣ୍ଡା ଦେଲିନ, ସିଝେଇକି ତାର୍ ମାନେ କାଟିକି ଭାଜିକି କରମି। ଆର୍ ଇଆଡ଼େ ମସଲା ଫସଲା କରି ବସେଇଛେଁ। ଅଣ୍ଡା ଯେନ୍ ଫୁଟସି ନାଇଁ କହନ ବୁଆ। ତ ଇହାଦେ ଏଇଟା କଢ଼େଇନୁ ତେଲ୍ ଦେଇ ସାରିଲିନ, ଏଇଟା ଦେମି ଇହାଦେ ପିଆଜ। ଦେଖୁନ୍ ଫ୍ରେଣ୍ଡ, ହେଇଗଲା ମୋର୍ ଅଣ୍ଡା। ତାର୍ ମାନେ ମୁଇଁ ଅଣ୍ଡା ଏନ୍ତା କରି କରିଛେଁ, ତାର୍ ବାପା ଏନ୍ତା କରି କରବୁ ବୋଇଲେ ତ ମୁଇଁ ଏନ୍ତା କଲି। ସବୁଦିନ ଗୋଲ ଗୋଲ ଭୁଜିଆ କରୁଛେଁ, ଡେଲି ଡେଲି ଅଣ୍ଡା। ତାର୍ ମାନେ ସକାଲ ସକାଲ ବେଲେ ଏନ୍ତା କରବେ, ବେଲେ ବି ଡେଲି ପୁରା ସବୁଦିନ ଅଣ୍ଡା ମୁଇଁ ରାନ୍ଧୁଛେଁ। ଛୁଆମାନଙ୍କର୍ ଲାଗି ଅଣ୍ଡା ଟିକେ ନାଇଁ ରାନ୍ଧିଲେ ସେ ମାନେ ସବୁ ଜିନିଷ୍ ନୁ ଖାଇବେ କେଁ? ତ ଛୁଆମାନଙ୍କର୍ ଲାଗି ବି ଆଉ ତାର୍ ବାପା ଲାଗି ବି ଅଣ୍ଡା କରସିଁ, ଆଉ ମୁଇଁ ଖାଇଲେ ଖାଇସି, ନାଇଁ ହେଲେ ନାଇଁ ବି, ଏତେ ମତେ ଇଚ୍ଛା ନାଇଁ ଲାଗେ। ତ ଇଆଡ଼େ ହେଇସାରିଲା ଦାଏଲ୍, ଆଉ ଏଇଟା ଶାଗ୍, ଆଉ ଏଇଟା ଆଲୁ ଭଜା ବି କରିଥିଲା। ଦେଖୁନ୍ ଆଲୁ ଭଜା, ଆଉ ଟିକେ ଅଛି ଛୁଆମାନଙ୍କର୍ ଲାଗି। ତ ଭାତ ବି ହେଇସାରିଲାନ। ତ ମୋର୍ ସବୁ କାମ୍ ସରିଗଲାନ। ଦେଖୁନ୍, ଏଇଟା ବି ସବୁ ସରିଲାନ, ଖାଲି ଯାସି ଫ୍ରେଶ୍ ଟିକେ ହେଇନେମି, ତାର ମୁହଁ ମୁହାଁ ଟିକେ ଧୋଇନେମି, ବହୁତ ଗରମ ହଉଛେ। ତ ମୁଇଁ ଫ୍ରେଶ୍ ଟିକେ ହେଇନେସି, ତାର୍ ମାନେ ମୁହଁ ଧୋଇସି। ଆଉ ପାଏନ୍ ଦେଖିଲେ ଏନ୍ତା ଲାଗୁଛେ ଯେ ପୁରା ଗାଧ ବାଇ, ଡେଲି ହେଲେ କେତେ ଦୁଇଥର ତିନି ଥର ଗାଧବ। ତ ମୁଇଁ ହାତ ଧୋଇ ନେସି ମୁହଁ ଟିକେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ରନ୍ଧା ବଢ଼ା ସରିଗଲା ଆଉ ମୁଇଁ ଫ୍ରେଶ୍ ଟିକେ ହେସି ବେଲି ଆଉ ମୁହଁ ମୁହାଁ ଟିକେ ଧୁଇ ନେସି। ଆଉ ଧୁଇ ଧୁଆ ସାରିଲେ ଛୁଆଙ୍କୁ ଖାଇବାର୍କେ ଦେଇନେମା, ସେମାନେ ବି ଗାଧେଇ ସାରିଲେନ, ତ ସେମାନଙ୍କୁ ଖାଇବାର୍ ପିଇବାର୍କେ ଦେଇନେସି ଆଉ ମୁଇଁ ବି ଖାଏସି, ଆପଣମାନେ ବି ସେତୁ ଖାଇବେ ଆସବେ। ତ ମୁଇଁ ଆଉ ଭିଡ଼ିଓ କିଛି ନାଇଁ କରିନ, ତ ଲାଷ୍ଟକେ ମୁଇଁ ଏଇଟା ଖାନା ପିନା କରିସାରିଲି ଆଉ ତାରୁ ଶୋଇଲୁ। ଦେଖୁନ୍, ଏଇଟା ଆମେ ଇହାଦେ ଖାଇ ବସ୍ମୁ ତିନି ମାଇ ପିଲା। ବାହାର ବର୍ଣ୍ଣବର ଭାତ ଆଉ ତାହାର ଏଇଟା ମୋର୍ ଥାଲି। ତ ଆମେ ତିନି ଜଣ ଏଇଟା ଖାଏସୁଁ। ଖାଇସାରିଲା ପରେ ଆମେ କିଛି ଭିଡ଼ିଓ ନାଇଁ କରିପାରାନ, ସିଧା ରାତି ଏଟା ଏଣ୍ଡ କରିନେସି। ଠିକ୍ ଅଛେ ଫ୍ରେଣ୍ଡ।
ତ ଠିକ୍ ଅଛେ ଫ୍ରେଣ୍ଡ, ଆମେ ଖାନା ପିନା ସରିଗଲାନ ଆଉ ରାତ ହେଇଗଲାନ 9:30। ତ ମୁଇଁ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.